ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆଜି ସକାଳେ ବହୁତ ଜୋର ଖରା ହେଇଥିଲା। ତ 7ଟା ବେଳେ ଦେଖିପାରୁଥିବେ କେତେ ଜୋର ଖରା, ଦିନ 12ଟା ଭଳିଆ ଲାଗୁଛି। ତ ଚାଲନ୍ତୁ, ଏଇ ଟାଇମ୍ରେ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇ ନେବା। ତ ଆଜି ମୁଁ ଆକ୍ଚୁଆଲି ବନେଇବାକୁ ଯାଉଛି ଗୋଟେ ଭିଡ଼ିଓ, ଆମର ହାଉସ୍ ୱାଇଫ୍ ମାନଙ୍କର ଲାଇଫ୍ ଷ୍ଟୋରି ବା ହାଉସ୍ ୱାଇଫ୍ ମାନଙ୍କର ନୀତିଦିନିଆ କାମ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଦେଖନ୍ତୁ, ସକାଳୁ ସ୍ୱାମୀ ଡ୍ୟୁଟି ଗଲା ପରେ ମୁଁ ଗାଧେଇ ପାଧେଇ, ପୁଅ ଶୋଇଥିଲା ଭିତରେ, ଗାଧୋଇବା, ଠାକୁର ପୂଜା ସବୁ ସାରି ସାରିଲା ପରେ ତାପରେ ଟିକେ କ'ଣ ଖାଇ ନେଇଥାଏ। ତାପରେ ପୁଅକୁ ଉଠେଇ ଖୋଇଥାଏ। ତାପରେ ଏବେ ଯେହେତୁ ପୁଅ ଟିକେ ଟିକେ ବଡ଼ ହେଉଛି, ତ ତାକୁ କହିଲାଠୁ ସେ ଟିକେ ବସୁଛି ଟୟ ଫୟ ଧରିକିନା। ତ ମୋତେ ଟିକେ କାମ କରିବାକୁ ଇଜି ହେଉଛି ବେଳେବେଳେ। ଆଉ ତ ସେଥିପାଇଁକି ସିଏ ମୋ ପାଖରେ ବସିକି ଖେଳୁଥିଲା। ମୁଁ ଏଠି ମୋର ଯେତିକ ଦିନର ରୋଷେଇ ହେବ ସେଥିପାଇଁକି ଆଗ ପରିବା କଟାଟା ହିଁ ଆମ ସବୁ ନାରୀମାନଙ୍କର ବହୁତ ଟେନସନ୍ କାମ। କାରଣ ଆଜି କ'ଣ ହେବ ରୋଷେଇ, ଏଇଟା ଗୋଟେ ବହୁତ ବଡ଼ ଟେନସନ୍ କଥା ଥାଏ। ତ ସେଥିପାଇଁକି ରାତିରୁ ଭାବିକି ରଖିଥାଏ କ'ଣ କାଲିକି ବନେଇବି। ତ ପରିବା କାଟି କୁଟି ଦେବି, ତାପରେ ପୁଅ ଗାଧୁଆ ପାଧୁଆ କରିବ। ତ ଦେଖନ୍ତୁ, ପରିବା କାଟିଲା ଭିତରେ ଭାତ ମୁଁ ବସେଇ ଦେଇଥିଲି। ଏପଟେ ମୋର ପରିବା କାଟିକି ରେଡ଼ି କରିଦେଲି। ତାପରେ ପୁଅର ଟାଇମ୍ ହେଇଥିଲା, ତାର ଖାଇବା ରେଡ଼ି କରିକିନା ତାକୁ ଗାଧେଇ ପାଧେଇ ଦେଇଥିଲି। ତାପରେ ତାର ଗାଧୁଆ ପାଧୁଆ ସରିଲେ ତାର ଖାଇବା ବାସନ ଯାହା ଅଇଁଠା ଥିଲା ବା ବାକି କିଛି ସକାଳର ଜଳଖିଆ ବାସନ ଯାହା କିଛି ଅଇଁଠା ରହିଯାଇଥାଏ, ତାକୁ ମୁଁ ମାଜି ମୁଜି ସଫା କରିନେଲି। ତାପରେ ବାକି ଯାହା ରୋଷେଇ ଥିଲା ମୁଁ ମୋର କରେ। ଆଉ ସିଏ ଏବେ କ'ଣ କରୁଛି ନା, ପାଖାପାଖି ମୁଁ ଯେଉଁଠି ରୋଷେଇ କରୁଛି, ସିଏ ପୁରା କିଚେନ୍ ପାଖରେ ମୋ ପାଖରେ ହିଁ ସେ ଠିଆ ହେଇକି ଖେଳୁଛି। ସେଇଠି ଖେଳୁଥିବ, ମୋ ରୋଷେଇ ସରିଲେ ଘଣ୍ଟେ 2 ଘଣ୍ଟା ସେ ସେମିତି କଣ୍ଟିନ୍ୟୁଅସ୍ ଠିଆ ହେବ। ମୋ ରୋଷେଇ ସରିଲେ ସେ ଯାଇକି ମୋ ସହିତ ବେଡ଼ରୁମ୍କୁ ଯିବ, ଖେଳିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅକୁ ଖୋଇ ସାରିଲା ପରେ ଆଉ ଯେଉଁ ବାକି ରୋଷେଇ ଅଛି ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏପଟେ ମୋର ଭାତ, ସେପଟେ ଏଠି ଡାଲି ସିଝି ସାରିଲାଣି, ଏଠି ଭଜା ହେବ ପୋଟଳ ଆଳୁର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ମୋର ନିତ୍ୟକର୍ମ ବା ମୋର ଡେଲି ରୁଟିନ୍ ମୁଁ ଏଥିରେ ସେୟାର କରିଛି। ତ ଗୋଟେ ହାଉସ୍ ୱାଇଫ୍ ଯିଏ ଘରେ ରହିକି 24 ଘଣ୍ଟା କାମ କରେ, ତ ତା'ର ଲାଇଫ୍ ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ତ ଦେଖନ୍ତୁ, ମୋ ପୁଅ ଯେହେତୁ ଛୋଟ, ଏବେ ନୂଆ ନୂଆ ରନ୍ଧା ଖାଦ୍ୟ ଖାଇଲାଣି, ତ ସେଥିପାଇଁକି ତା ପାଇଁକି ଟିକେ ଖାଇବା ତା ପାଇଁ ସ୍ପେଶାଲ୍ ବନେଇବାକୁ ପଡ଼ୁଛି। କାହିଁକିନା ଏମିତିରେ ଆମେ ତ ଖାଇବା ବହୁତ ପ୍ରକାର ବନା ହୁଏ, କିନ୍ତୁ ତା ପାଇଁ ବିନା ଲଙ୍କାରେ, ତା ସହିତ ଟିକେ ଭଲ ଛୁଙ୍କବାଲା ଖାଇବା, ନହେଲେ ସିଏ ଟିକେ ଭାରି ଚିକଣିଆ ଖାଏ। ତ ତାକୁ ଟିକେ ବିନା ନାପସନ୍ଦ ଖାଇବା ହେଲେ ସେ ଖାଉନି। ଆଉ ଏଠି ତା ମଝିରେ ମଝିରେ ତା ପାଇଁ ପାଣି ପୁରେଇବାକୁ ପଡ଼େ। ଆଉ ସକାଳ ମର୍ଣ୍ଣିଂରୁ ଉଠିଲା ବେଳଠୁ ରାତି ପର୍ଯ୍ୟନ୍ତ ହାଉସ୍ ୱାଇଫ୍ର କାମ ସରେ ନାହିଁ। ତ ଦେଖନ୍ତୁ, ଏଠି ମୋର ରୋଷେଇବାସ ଏତିକି ଆଇଟମ୍ ବନେଇଥିଲି। ତ ଦେଖନ୍ତୁ, ଖାଇବାରେ ମୁଁ କ'ଣ ସବୁ ବନେଇଛି ଆକ୍ଚୁଆଲି। ଭାତ, ସେଠି ଡାଲି, ତା ସହିତ ପୋଟଳ ଆଳୁର ଭଜା, ତା ସହିତ ଜହ୍ନି ରାଇ ଆଉ ତା ସହିତ ପାଚିଲା ଆମ୍ବ ଥିଲା ସାଇଡ଼୍ରେ। ତ ଯେତେ ଯାହା ହେଲେ ବି ଟିକେ ଆଇଟମ୍ ଅଧିକା ବନେଇବାକୁ ପଡ଼େ। ତାପରେ ଏଠି ଇଭିନିଂରେ
ଚିଲି ସସ୍।
ସ୍ୱାମୀଙ୍କ ପସନ୍ଦର କିଛି ବନା ହେଲା, ପକୁଡ଼ି, ବାଇଗଣୀ, ତା ସହିତ ଚାହା ଟିକେ। ତାପରେ ରାତି ଖାଦ୍ୟର ପ୍ରିପାରେସନ୍। ତ ଦେଖନ୍ତୁ, ମଟର ତରକାରୀ କରିଥିଲି, ପିଠା କରିଥିଲି। ଯଦି ଆଜି ଭ୍ଲଗ୍ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଲାଇକ୍ ଫଲୋ।